ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଯାହାକି ଆମେ ଜାଣିଛେ, ଏହି ସମୟରେ ଶ୍ରୀକୃଷ୍ଣ ଭଗବାନଙ୍କର ସାରା ବିଶ୍ୱରେ ପୂଜାର୍ଚ୍ଚନା ଓ ଉତ୍ସବର ପରିବେଶ ରହିଛି, କାହିଁକିନା ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ପର୍ବ ପାଳନ କରାଯାଉଛି। ଏହିଥରର ଜନ୍ମାଷ୍ଟମୀ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ରହିବାର ଅଛି। ଏବେ ଏପରି ଯୋଗ ସୃଷ୍ଟି ହେଉଛି କି ଚାରି ରାଶିର ଭାଗ୍ୟ ଚମକିବାର ଅଛି, ଯାହାଫଳରେ ଏମାନଙ୍କର ଖରାପ ସମୟ ଦୂର ହୋଇଯିବ। ତ ଆସନ୍ତୁ ଜାଣିବା କ'ଣ ସେହି ଚାରୋଟି ଭାଗ୍ୟଶାଳୀ ରାଶି। ତ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ପ୍ରଥମେ ରହିଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କର ଘର ପରିବାରରେ ଆନନ୍ଦମୟ ବାତାବରଣ ରହିବ। ଶ୍ରୀକୃଷ୍ଣଙ୍କ କୃପା କାରଣରୁ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳତାର ସହିତ ସମ୍ପନ୍ନ ହେବ ଓ ଭଲ ସମୟ ଆରମ୍ଭ ହେବ। ଏହି ରାଶିର ବ୍ୟକ୍ତିଙ୍କୁ ଧନଲାଭ ହୋଇପାରେ। ବିଜନେସ୍ କ୍ଷେତ୍ରରେ ଅଧିକ ଲାଭ ମିଳିପାରେ। ଦ୍ୱିତୀୟ ରହିଛି ଧନୁରାଶି। ଆପଣଙ୍କର ଯାହା ବି କିଛି ସମସ୍ୟା ରହିଛି, ତାହା ସମାପ୍ତ ହୋଇଯିବ। ଆପଣଙ୍କୁ ଜୀବନରେ ଅପାର ସଫଳତା ମିଳିବାର ସଂଯୋଗ ସୃଷ୍ଟି ହେଉଛି। କୌଣସି କାର୍ଯ୍ୟରେ ବିଦେଶ ଯାତ୍ରା ହୋଇପାରେ ଏବଂ ଏହି ଯାତ୍ରା ଆପଣଙ୍କ ପାଇଁ ଲାଭକାରୀ ହେବ। ଏହି ସମୟରେ ଆପଣ କୌଣସି ନୂଆ କାମ ମଧ୍ୟ ଆରମ୍ଭ କରିପାରନ୍ତି। ତୃତୀୟ ରହିଛି କୁମ୍ଭ ରାଶି। ପରିବାରର ସଦସ୍ୟମାନଙ୍କ ଭିତରେ ଭଲ ପାଇବା ବଢ଼ିବ। ମହାନ ଯୋଜନାକୁ ସାକାର କରିବାର ଏହା ଉଚିତ ସମୟ ଅଟେ। ଆପଣଙ୍କୁ ଆପଣଙ୍କ ସଠିକ୍ ସାଥୀ ମିଳିବ। ଶିକ୍ଷଣୀୟ କାର୍ଯ୍ୟକ୍ରମରେ ସୁଖଦ ପରିଣାମ ପ୍ରାପ୍ତ ହେବ। ଉଚ୍ଚଶିକ୍ଷା ହେତୁ କୌଣସି ଦୂର ସ୍ଥାନକୁ ଯିବାକୁ ପଡ଼ିପାରେ। ଆପଣଙ୍କ କୁଣ୍ଡଳୀ ଅନୁସାରେ ଆପଣଙ୍କର ସମସ୍ତ କାମ ସଫଳତାପୂର୍ବକ ପୂରଣ ହେବ। ଚତୁର୍ଥ ରହିଛି ମେଷ ରାଶି। ଆପଣଙ୍କର କାର୍ଯ୍ୟଶୈଳୀରେ ପରିବର୍ତ୍ତନ ଆସିବ। ଯେଉଁ ବ୍ୟକ୍ତି ବହୁତ ଲମ୍ବା ସମୟ ଧରି ରୋଜଗାର ପାଇବା ପାଇଁ ଚିନ୍ତିତ ରହିଛନ୍ତି, ସେମାନଙ୍କୁ ରୋଜଗାରର ଅବସର ପ୍ରାପ୍ତ ହେବ। ଆପଣ ଯଦି କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଇଚ୍ଛା ରଖିଛନ୍ତି, ତ ଏହା ଉଚିତ ସମୟ ଅଟେ, କାରଣ ଏହା ଆପଣଙ୍କ ପାଇଁ ଲାଭକାରୀ ହେବ। ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ତେବେ ଏହି ଚାରୋଟି ରାଶିଙ୍କର ଭାଗ୍ୟରେ ପରିବର୍ତ୍ତନ ଘଟିବାର ଅଛି, ଯାହାକି ଏହି ଜନ୍ମାଷ୍ଟମୀ ଠାରୁ ହିଁ ଶୁଭ ପରିଣାମ ପ୍ରାପ୍ତ ହେବ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।